Failure, failure, failure. I don't like it. But failure likes me. I can't avoid it. ଦେଖନ୍ତୁ, ଯାହା ବି ଏକ୍ଜାମ୍ ମୁଁ ବି ଦେଉଛି ଏବେ, ଆପଣ ବି ଦେଉଛନ୍ତି, ଭଲ ଭାବରେ ତ ଜାଣିଛନ୍ତି। ମୋ ସହିତ ଯେଉଁ ଷ୍ଟୁଡ଼େଣ୍ଟ ଗୁଡ଼ାକ ବହୁତ ଆଗରୁ ଯୋଡ଼ିକି ଅଛନ୍ତି, ମାନେ ଚ୍ୟାନେଲ୍ ଷ୍ଟାର୍ଟିଂ କରିଛି ତେବେଠୁ ଯୋଡ଼ିକି ଅଛନ୍ତି, ସେମାନେ ଜାଣିଛନ୍ତି। ଏକ୍ଜାମ୍ ଦେଉଛୁ ଆମେ, କିଛି ଯାଏଁ ଯାଉଛୁ, କିଛି ଷ୍ଟେପ୍ କ୍ଲିଅର୍ ହେଉଛି, ତାପରେ ଏକ୍ଜାମ୍ କ୍ଲିଅର୍ ହେଉନି। ରିଜନ୍ ଗୁଡ଼ାଏ ଏମିତି ଅଛି, ମାନେ ମୋର ରିଜନ୍ ଅଲଗା ଥିବ, ଆପଣମାନଙ୍କର ବି ରିଜନ୍ ଅଲଗା ଥିବ। ଏମିତି ନୁହେଁ କି ଆପଣଙ୍କର ଯେଉଁ ରିଜନ୍ ପାଇଁ ଆପଣଙ୍କର ଏକ୍ଜାମ୍ଟା କ୍ଲିଅର୍ ହେଉନି, ସେମ୍ ରିଜନ୍ଟା ମୋର ବି ଥିବ। କାହାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ନେଇକି, କାହାର କିଛି ମେଡ଼ିକାଲ ପ୍ରୋବ୍ଲେମ୍, କାହାର ଗୁଡ଼ାଏ ଏମିତି ପ୍ରୋବ୍ଲେମ୍ ଅଛି। ସେଇଟା ଆପଣ ହିଁ ଜାଣିଥିବେ ଆପଣଙ୍କର ପ୍ରୋବ୍ଲେମ୍ଟା କ'ଣ ଅଛି, ଆଉ ମୋର ଯେଉଁ ପ୍ରୋବ୍ଲେମ୍ ସେଇଟା ମୁଁ ହିଁ ଜାଣିଥିବି। ତ ଖାଲି ଫେଲୁଆର୍ ଆସୁଛି ଲାଇଫ୍ରେ, ମାନେ ଯାହା ବି ଏକ୍ଜାମ୍ ଦେଉଛୁ ଆମେ କଣ୍ଟିନ୍ୟୁଅସଲି ଫେଲୁଆର୍, ମାନେ ଏକ୍ଜାମ୍ କ୍ଲିଅର୍ ହିଁ ହେଉନି। ଯଦି ଏକ୍ଜାମ୍ କ୍ଲିଅର୍ ହେଉଛି, ତାହେଲେ ନେକ୍ସଟ ଷ୍ଟେପ୍ରେ ଆମେ ଡିସ୍କ୍ୱାଲିଫାଏ, ନହେଲେ ଆହୁରି କିଛି ହେଇଯାଉଛି, ଆଉ କିଛି ରିଜନ୍ ବଶତଃ ମେ ବି ଏକ୍ଜାମ୍ ଦେଇ ବି ଯାଉ ପାରୁନାହୁଁ। ଗୁଡ଼ାଏ ଏମିତି ପ୍ରୋବ୍ଲେମ୍ ଅଛି। ବଟ୍ ଆମକୁ କ'ଣ ହାର ମାନିଯିବା କଥା କି ଏଇଠି? ନାହିଁ। ଦେଖନ୍ତୁ, ଫେଲୁଆର୍ ଆସିବ, ଏଇଟା ମାନେ ଲାଇଫ୍ର ଗୋଟେ ଯେଉଁ କହନ୍ତି ନା ସାଇକେଲ। ଫେଲୁଆର୍ ଆସିବ, କେତେବେଳେ ସକ୍ସେସ୍ ଆସିଯିବ। ତ ଚାଲୁଛି ଏବେ ଫେଲୁଆର୍ର ଗୋଟେ ରୋଟେସନ୍ ଚାଲିଛି। ମାନେ ଏବେ ଯେଉଁ କହନ୍ତି ନା ଆମେ ସକ୍ସେସ୍ ପାଉନୁ କିଛି, ଠିକ୍ ଅଛି, ଆଜି ଡେଟ୍ରେ ମାନେ ହେଉନି ସେଇଟା, it's okay, but time ଆସିବ, ଟାଇମ୍ ଆସିବ, ଆଜି ନହେଲେ କାଲିକି ଆମେ ବି ସକ୍ସେସ୍ ହେଇପାରିବୁ। ବଟ୍ ସେ ଯେଉଁ ସେଲ୍ଫ କନଫିଡେନ୍ସଟା ଆମ ଉପରେ, ଯେଉଁ ମୋ ଉପରେ ମୋର ଅଛି, ଆପଣମାନେ ବି ରଖନ୍ତୁ। ନାଇଁ, ମୋତେ ମୋ ଉପରେ ଭରସା ଅଛି, ମୋ ଉପରେ ମୋର ସେଲ୍ଫ କନଫିଡେନ୍ସ ଅଛି, ମୁଁ କରିକି ଦେଖେଇ ପାରିବି। ଠିକ୍ ଅଛି, ଲୋକମାନେ ତ କହିବେ ହିଁ ତୁ କିଛି କରିପାରୁନୁ କହିକି, ଗୋଟେ ଏକ୍ଜାମ୍ଟା ତୋ ଦ୍ୱାରା କ୍ଲିଅର୍ ହେଇପାରୁନି କହିକି। It's okay, କ'ଣ ହେଇଯାଉଛି, ଆଜି ନହେଲେ କାଲିକି ତ ହେବ। ଏମିତି ନୁହେଁ କି ମାନେ ସେ କହିଦେଲେ ଆଉ ଆମ ଲାଇଫ୍ରେ ଆମେ ଏକ୍ଜାମ୍ ଆଉ କ୍ଲିଅର୍ ବି କରିପାରିବୁନି କି ଆଉ କ୍ଲିଅର୍ ହେଇପାରିବନି କହିକି ଆମ ଦ୍ୱାରା। ଆପଣ ଭଲ ଭାବରେ ଆପଣଙ୍କୁ ଚିହ୍ନିଛନ୍ତି, ନିଜକୁ ନିଜେ ଆପଣ ହିଁ ଭଲ ଭାବରେ ଚିହ୍ନିଛନ୍ତି। ତା ଛଡ଼ା ଅନ୍ୟ ମାନେ କୌଣସି ବ୍ୟକ୍ତି ବି ଆପଣଙ୍କୁ ଭଲ ଭାବରେ ଜାଣିନଥିବେ। ତ ଟ୍ରାଏ କରି ଚାଲନ୍ତୁ। ଏମିତି ନୁହେଁ କି ଗୋଟେ ଫେଲୁଅର୍, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ମାନେ ଫେଲୁଅର୍ ଏମିତି ଆସିଲେ ଆଉ ଲାଇଫ୍ରେ ଆମେ ସକ୍ସେସ୍ ପାଇପାରିବାନି କହିକି। ସକ୍ସେସ୍ ପାଇବା, ଆଜି ନହେଲେ କାଲିକି ସକ୍ସେସ୍ ସିଓର ମିଳିବ। ଏକ୍ଜାମ୍ ବି ସିଓର କ୍ରାକ୍ କରିପାରିବା, ଆଉ ଯେକୌଣସି ଜବ୍ ବି ଗୋଟିଏ ଯେମିତି ହେଲେ ବି ଆମେ ହାସିଲ କରିପାରିବା। Maybe 1 year, 2 year, 3 year, 4 year ଲାଗିପାରେ, ବଟ୍ ଏକ୍ଜାମ୍ଟା ଆଜି ନହେଲେ କାଲିକି କ୍ଲିଅର୍ ହେବ ହିଁ। ବଟ୍ ତା ପାଇଁ ଗୋଟିଏ ହିଁ କାମ କରିବାକୁ ପଡ଼ିବ ଆମକୁ, କଣ୍ଟିନ୍ୟୁଅସଲି ଷ୍ଟଡ଼ି। ଠିକ୍ ଅଛି, ଆଜି ହେଉନି ଏକ୍ଜାମ୍ କ୍ଲିଅର୍, ବଟ୍ ଆମେ ଯଦି ଷ୍ଟଡ଼ିଟାକୁ ବନ୍ଦ କରିଦେବା, ତାହେଲେ ଏକ୍ଜାମ୍ ଆଦୌ ବି ଆଗକୁ ଆଉ କେବେ ବି କ୍ଲିଅର୍ ହେଇପାରିବନି। ବଟ୍ ଷ୍ଟଡ଼ିଟା କଣ୍ଟିନ୍ୟୁରେ ଅଛି। ଆଜି ମେ ବି କିଛି ରିଜନ୍ ବଶତଃ ଆପଣ ଡିସ୍କ୍ୱାଲିଫାଏ ହେଇଥାନ୍ତୁ ନା ରିଟେନ୍ରେ କ୍ୱାଲିଫାଏ ହେଇପାରିନଥାନ୍ତୁ, ବଟ୍ ଷ୍ଟଡ଼ି ଯଦି କଣ୍ଟିନ୍ୟୁରେ ଥିବ, ତାହେଲେ ନେକ୍ସଟ କୌଣସି ବି ଏକ୍ଜାମ୍ଟା ଆପଣଙ୍କର କ୍ଲିଅର୍ ହେଇଯାଇପାରେ। ତ ଷ୍ଟଡ଼ିଟାକୁ କଣ୍ଟିନ୍ୟୁ ରଖିବାକୁ ପଡ଼ିବ ଆପଣଙ୍କୁ ଏଭ୍ରି ଟାଇମ୍। ଆଉ ଗୋଟେ କଥା ଦେଖନ୍ତୁ, ଷ୍ଟଡ଼ିକୁ ଛାଡ଼ିଦେଲେ ଆମର କିଛି ଆଉ ଏକ୍ସଟ୍ରା ଅଛି କି? ଆଉ ଏକ୍ସଟ୍ରା କିଛି ଆମେ କରିପାରିବା କି? କୌଣସି ଜାଗାକୁ ଯାଇକି ଦାଦନ ଖଟି ପାରିବା କି? ମାନେ ବାହାର ଦେଶକୁ ଯାଇକି କିଛି କାମ କରିବା କି? କିଛି ପାନ ଦୋକାନଟେ ଦେଇକି ବସିପାରିବା କି? ସେଗୁଡ଼ାକ ଟିକେ ଭାବିବାକୁ ବହୁତ ମାନେ କଷ୍ଟ ଲାଗେ। ସେଇଟା ଛାଡ଼ି ଦିଅନ୍ତୁ, ସେଇଟା ସେ ପୁରୁଣା ପାଷ୍ଟ, ମାନେ ଭାବି ଦିଅନ୍ତୁ ସେଇଟା ପାଷ୍ଟ ଗୁଡ଼ାକ, ମୁଁ ସେଇଟାକୁ ମନେ ପକେଇବିନି କହିକି। ଆମ ଫ୍ୟୁଚରରେ ଆମେ କିଛି ଭଲ ଆଚିଭ୍ କରିବା। ଠିକ୍ ଅଛି, ମାନେ ସେତେ ଲେବୁଲରେ ନ ପାଇପାରିଲେ କ'ଣ ହେଲା, କିଛି ଗୋଟେ ତ ଆସିପାରିବ। ଗ୍ରୁପ୍ ଡି ଲେବୁଲ୍ ପୋଷ୍ଟ ତ ଆସିପାରିବ। ଠିକ୍ ଅଛି, ବି ନ ଆସିଲେ କ'ଣ, ଗ୍ରୁପ୍ ଏ ଲେବୁଲ୍ର ପୋଷ୍ଟ ନ ପାଇପାରିଲେ କ'ଣ ହେଲା, କିଛି ବି ମିଳିପାରିବ। ବଟ୍ ଆମକୁ କଣ୍ଟିନ୍ୟୁଅସଲି ଷ୍ଟଡ଼ି କରିବାକୁ ପଡ଼ିବ। ଷ୍ଟଡ଼ିକୁ ଛାଡ଼ିଦେଲେ ଯଦି ଅନ୍ୟ କିଛି ଯଦି କାମ କରିବା, ତାହେଲେ ଜବ୍ ପାଇବା ତ ବହୁତ ଡିଫିକଲ୍ଟ ହେଇଯିବ। ଆପଣମାନେ ଭଲ ଭାବରେ ଜାଣିଛନ୍ତି କି କମ୍ପିଟିସନ୍ ଲେବୁଲ୍ ଧୀରେ ଧୀରେ କେମିତି ହାଇ ହେଇ ଚାଲୁଛି। ତ ଆମକୁ ଷ୍ଟଡ଼ି କଣ୍ଟିନ୍ୟୁଅସଲି, ପୁରା ଡେଡିକେଟଲି, କନସିଷ୍ଟେଣ୍ଟଲି, ପୁରା ଫୋକସ୍ର ସହିତ ଦିନକୁ ଯେତେ ବି ଟାଇମ୍ ମିଳୁଛି ତାକୁ ପଢ଼ିକି ଆମକୁ ଚାଲିବାକୁ ପଡ଼ିବ। ମୁଁ ଜାଣିଛି, ଯଦି ଆଜି ଡେଟ୍ରେ ଯଦି ଆପଣଙ୍କର ଯଦି ଜବ୍ ହେଉନି, ମୋର ଯଦି ଜବ୍ ହେଉନି, ତାର ବହୁତ ଗୁଡ଼ାଏ ରିଜନ୍ ଅଛି। ସେ ରିଜନ୍ ଗୁଡ଼ାକ ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ ତାହେଲେ ତ ଲୋକେ କ'ଣ କହୁଛନ୍ତି ତାଙ୍କ କଥାକୁ ଶୁଣିକି ଯଦି ଆମେ ଡିମୋଟିଭେଟ୍ ହେଇଯିବା, ତାହେଲେ ଲାଇଫ୍ରେ ଆମେ କେବେ ବି ଉନ୍ନତି କରିପାରିବାନି। ଠିକ୍ ଅଛି, ସେମାନେ କହୁଛନ୍ତି, ତାକୁ ପଜିଟିଭ୍ ନେଇକି ଆମେ ଆଗକୁ ବଢ଼ିବା। ଠିକ୍ ଅଛି, ଆଜି ମୋ ଟାଇମ୍ ଖରାପ, ଆପଣ କହିଲେ ମୁଁ ଶୁଣିଲି, ଦିନେ ମୋର ଟାଇମ୍ ଆସିବ, ମୁଁ ମାନେ ମୋତେ କହିବାକୁ ହିଁ ପଡ଼ିବନି, ଆପଣ ଅନ୍ୟ ଲୋକଙ୍କଠୁ ଶୁଣିବେ କି ନାଇଁ, ସେ ପିଲାଟା ଅଲରେଡ଼ି ଜବ୍ ପାଇଗଲା, ଏଇଟା ହେଲା କି ସେଇଟା ହେଲା।
ତ ଆମକୁ ସେଦିନ ଯାଏଁ ୱେଟ୍ କରିବାକୁ ପଡ଼ିବ, ନିଜ ଉପରେ ଭରସା ରଖିବାକୁ ପଡ଼ିବ, ନିଜ ଉପରେ ବିଲିଭ୍ ରଖିବାକୁ ପଡ଼ିବ, ସେଇ ଯେଉଁ ସେଲ୍ଫ କନଫିଡେନ୍ସ ଆଣିବାକୁ ପଡ଼ିବ ଆଉ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରି ଚାଲିବାକୁ ପଡ଼ିବ। ଆଜି ନହେଲେ କାଲିକି ଜବ୍ଟା ସିଓର ହେବ। ଏ ଭିଡ଼ିଓରେ ମୁଁ ଯାହା ବି କହିଛି, ଯଦି ଏ ଭିଡ଼ିଓରୁ ଆପଣ 1% ବି ଯଦି କିଛି ବେନିଫିଟ୍ ପାଉଛନ୍ତି, ନିଜକୁ ନିଜେ ସେଲ୍ଫ ମୋଟିଭେଟ୍ କରିକି ଯଦି ପଢ଼ି ପାରୁଛନ୍ତି, ତାହେଲେ ଏ ଭିଡ଼ିଓ ମୋ ପାଇଁ ତ ବହୁତ ଯଥେଷ୍ଟ। ଆଉ ମୁଁ ବହୁତ ଖୁସି ଅନୁଭବ କରିବି କି ମୁଁ କିଛି ଦୁଇ ପଦ ଆପଣମାନଙ୍କୁ କହିଲି, ତାକୁ ଫଲୋ କରିକି ଆପଣ ଲାଇଫ୍ରେ ଯଦି କିଛି ଏଚିଭ୍ କରିପାରୁଛନ୍ତି, ତାହେଲେ ମୁଁ ବହୁତ ଖୁସି ହେବି। ଆଉ କମେଣ୍ଟ ସେକ୍ସନରେ ସମସ୍ତେ ନିହାତି କୁହନ୍ତୁ କି ଠିକ୍ ଅଛି, ଆଜି ମୋର ଜବ୍ ହେଉନି, ବଟ୍ ଆଗାମୀ ଦିନରେ ମୋର ଜବ୍ଟା ସିଓର ହେବ କହିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.